ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ କି ବିଜେଡି? ନବୀନଙ୍କୁ ରାଜନାଥଙ୍କ ଫୋନ୍ ପରେ ବଢ଼ିଲା ଚର୍ଚ୍ଚା। ସି.ପି.ରାଧାକ୍ରିଷ୍ଣନ୍ଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି ଏନଡିଏ। ଆଉ ବିଜେଡି ସୁପ୍ରିମୋ ଫୋନ୍ କରି କଥା ହେବା ସହ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ସମର୍ଥନ ଲୋଡ଼ିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଏଭଳି ପରିସ୍ଥିତିରେ ଏବେ କ'ଣ କରିବ ବିଜେଡି? ସବୁବେଳେ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତ୍ୱ ରକ୍ଷାର ଦ୍ୱାହି ଦେଉଥିବା ବିଜେଡି ଏବେ ବିଜେପି ନେତୃତ୍ୱାଧୀନ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ ନା କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀଙ୍କୁ ସମର୍ଥନ କରିବ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏସବୁ ଭିତରେ ତିନି ଦଳର ନେତାଙ୍କ ପ୍ରତିକ୍ରିୟା ବି ସାମ୍ନାକୁ ଆସିଛି। କିଏ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ କି ବିଜେଡି? ନବୀନଙ୍କୁ ରାଜନାଥଙ୍କ ଫୋନ୍ ପରେ ବଢ଼ିଲା ଚର୍ଚ୍ଚା। ସି.ପି.ରାଧାକ୍ରିଷ୍ଣନ୍ଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି ଏନଡିଏ। ଆଉ ବିଜେଡି ସୁପ୍ରିମୋ ଫୋନ୍ କରି କଥା ହେବା ସହ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ସମର୍ଥନ ଲୋଡ଼ିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନଡିଏ ପାଖରେ ଆବଶ୍ୟକ ସଂଖ୍ୟା ରହିଛି। ତାପରେ ବି ଆଞ୍ଚଳିକ ଦଳଗୁଡ଼ିକର ସମର୍ଥନ ଲୋଡ଼ିଛି ଏନଡିଏ। ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ଏନଡିଏକୁ ସମର୍ଥନ ଦେଇ ଆସିଛି ବିଜେଡି। ତେବେ ପୂର୍ବରୁ ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ଥରେ ୟୁପିଏ ଓ ଥରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିଲା ବିଜେଡି। ହେଲେ ଏଥର ବିଜେଡିର ଆଭିମୁଖ୍ୟ କ'ଣ ହେବ, ଏ ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ଏବେ ପରିସ୍ଥିତି ଭିନ୍ନ। ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭାବେ ବିଜେପି ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି ବିଜେଡି। ହେଲେ ଦିଲ୍ଲୀରେ ଆଭିମୁଖ୍ୟକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ନିକଟରେ ୱାକଫ ବିଲ୍କୁ ବିଜେଡିର କିଛି ସାଂସଦ ସମର୍ଥନ କରିଥିବା ବେଳେ କିଛି ସାଂସଦ ବିରୋଧ କରିଥିଲେ। ବିଜେଡି ନେତା କହିଛନ୍ତି, ସୁସ୍ଥ ହେବା ପରେ ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଦଳର ସଭାପତି ନବୀନ ପଟ୍ଟନାୟକ। ଏହାରି ଭିତରେ ପୂର୍ବ ସ୍ଥିତି ଆଉ ନାହିଁ ବୋଲି କହିବା ସହ ଦଳୀୟ ରାଜନୀତିକୁ ଗୋଳିଆ କରିଛନ୍ତି କଟକ ମେୟର ସୁଭାଷ ସିଂ।
ବର୍ତ୍ତମାନ ବିଜୁ ଜନତା ଦଳ ଆମେ ଗୋଟେ ମୁଖ୍ୟ ବିରୋଧୀ ଦଳର ଭୂମିକା ପାଳନ କରୁଛୁ। ଆମେ ନିଶ୍ଚିତ ଭାବରେ ସେଇ ଭୂମିକାକୁ ଆଗକୁ ନେବା ପାଇଁ ନବୀନ ବାବୁ ତାଙ୍କ ଫାଇନାଲ ନିଷ୍ପତ୍ତି କରିବେ। ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇନାହିଁ। ସେ କଥା ଆଜି ଦିନର ଫରକ ଅଛି, ଆକାଶ ପାତାଳ ଫରକ ଅଛି।
ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ ବୋଲି ଆଶା ବାନ୍ଧିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ସେ କହିଛନ୍ତି, କଂଗ୍ରେସ ବିରୋଧରେ ବିଜେଡିର ଉତ୍ପତ୍ତି, ତେଣୁ ସେମାନେ ଅଣକଂଗ୍ରେସ ଦଳ ଭାବେ ଏନଡିଏ ସପକ୍ଷରେ ରହିବେ। ସେହିଭଳି କଂଗ୍ରେସ କହିଛି, ବିଜେପି ଓ ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ତେଣୁ ଏନଡିଏ ପ୍ରାର୍ଥୀ ସି.ପି.ରାଧାକ୍ରିଷ୍ଣନ୍ଙ୍କୁ ନବୀନ ସମର୍ଥନ କରିବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ମଙ୍ଗୁ ଖିଲ।
ବିଜୁ ଜନତା ଦଳ ଗୋଟେ ଅଣକଂଗ୍ରେସ ରାଜନୈତିକ ଦଳ। ଅଣକଂଗ୍ରେସ ରାଜନୈତିକ ଦଳ କାରଣରୁ ସବୁବେଳେ କଂଗ୍ରେସ ସହିତ ଲଢ଼େଇ କରି ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଅଣକଂଗ୍ରେସ ପ୍ରାର୍ଥୀକୁ ସେ ଦେବେ, ଭୋଟ ଦେବେ, ଏଇଟା ମୋର ବିଶ୍ୱାସ ଅଛି।
ଦେଖନ୍ତୁ, ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ। ଏମାନେ ସବୁବେଳେ ସମର୍ଥନ କରି ଆସୁଛନ୍ତି, ସମର୍ଥନ କରିଛନ୍ତି ବା କରି ଆସୁଛନ୍ତି। ତ ନିଶ୍ଚିତ ଭାବରେ ଆମେ ବି ଯେଉଁ ଅନୁମାନ କରୁଛୁ ବା ଜାଣୁଛୁ ଯେ ନିଶ୍ଚିତ ଭାବରେ ବିଜେଡି ତାକୁ ସମର୍ଥନ ଦେବ।
ନିକଟରେ ୱାକଫ ବିଲ୍ ପାଇଁ ଶେଷ ମୁହୂର୍ତ୍ତରେ ବିବେକାନୁମୋଦିତ ଭୋଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ କ'ଣ ଆଭିମୁଖ୍ୟ ଆପଣାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ପତିତପାବନଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁ, ନ୍ୟୁଜ୍ 7।